ନମସ୍କାର, ଜୟ ଶ୍ରୀରାମ। Welcome back to our Pradhan family blog. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ତ ବିସର୍ଜନ ଭୋଜି ଟ୍ୟୁସନରେ ଆମର ହେଉଛି, ସେଥିପାଇଁ ମୁଁ ଅଧା ଅଧି ପ୍ରିପାରେସନ୍ କରିଦେଇଛି। ପିଲାମାନେ ତ ସ୍କୁଲ ଯାଇଛନ୍ତି, ଆଉ ସେ ବଡ଼ ପିଲାମାନେ ଆସିବେ ଖରାବେଳକୁ ଟିକେ। ତାଙ୍କେ ଆସିବା ଆଗରୁ ମୁଁ କରିଦେଇଥିବି ଅଧା ଅଧି, ଆଉ ତାଙ୍କେ ଆସିଲେ କେବଳ ପୁରୀ ପାଇଁ ଅଟାଟା ଚକୁଡ଼ିବେ, ପୁରୀ ଛାଣିଦେଇ ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି ଦେଖାଉଛି। ମଟର ଆଳୁ ଏଇଟା ସିଝେଇ ଦେଇଛି, ତରକାରୀଟା ବସେଇଦେବି। ଏଇଟା ସୁଜି ଭାଜି ଦେଇଛି, ପିଆଜ କାଟିଲି, ଟମାଟୋ କାଟିଛି। ଆଉ ଏଇଟା ଜଣେ ଦେଲେ ଏବେ ଫ୍ରେଶ୍ ଶାଗ, କୋଶଳା ଶାଗ, ସେଇଟା ଏବେ ଘର ପାଇଁ ଭାଜିଦେବି। ଚାଲନ୍ତୁ, ବ୍ୟାଙ୍କରେ ଜଣେ ଡାକୁଛନ୍ତି, ତାଙ୍କର କରିଦେବେ, ଆସିବା ଗୋଟେ ଗୋଟେ ଷ୍ଟାର୍ଟ କରିବା। ଘର ପାଇଁ ଆଗ ରୋଷେଇ କରିବି, ତାପରେ ତରକାରୀଟା କରିଦେଇଥିବି, ସୁଜିଟା କରିବି। ଟାଇମ୍ ହେଲେ ତାଙ୍କେ ଆସିଲେ, ପିଲାମାନେ ଆସିଲେ ଆଉ ପୁରୀ ପାଇଁ ଚକଟା ଚକଟି କରିବେ, ବେଲିବେ, ଛାଣିବା। ମୁଁ ଏବେ ପୁରା କାନ୍ଦି ପକେଇଲି, ଏତେ ଆଖି ପୋଡ଼ିଲା ପିଆଜ ଯାକ, ଲାଲ ଲାଲ ପିଆଜ ଯାକୁ ଭୀଷଣ ଆଖି ପୋଡ଼ିଲା। ବହୁତ କଷ୍ଟରେ ଏତିକି କାଟିଲି। ହଉ ଚାଲନ୍ତୁ। ପକ, ପୁରା ପକ, ପୁରା ସବୁ ପକ। ସେ ସୋରିଷ ଜିରାଟା ଭଲ ଫୁଟ। ହଁ, ଫୁଟିଲା, ପକ ପକ, ବଡ଼ ବଡ଼ ପିସ୍। ହଁ, ପକ। ଛୋଟ ଛୋଟ ଯା ଦି ଦି ଫଡ଼ା କରିଦେଇଥିଲି। ହଁ, ସେତିକି ଏଇଠି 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 ତଳେ ଅଛି। ଗୋଟେ ତ ଚଣା ମସଲା କରିଦେଲେ ଭାତ ହେଇଗଲାଣି। ଆଉ ଏଇଠି ମୁଁ ନଡ଼ିଆ, ଦହି ସବୁ, ପିଆଜ, ଧନିଆ ପତ୍ର, ଖାଲି ଶାଗଟା ହେଇଗଲେ ହେଇଯିବ, ପଖାଳ ଖାଇବ ଭୋଜି। ରସୁଣ ଛଡ଼େଇବା, ଶାଗ ହେଲେ ହେଇଗଲା। ଘାଣ୍ଟ ଘାଣ୍ଟ। ଏତେ ବଡ଼ ରସୁଟା ହେଇଯାଇଛି, ବସେଇ ଦେଇଛି। ସେ ରସୁଟା ବସେଇଥିଲେ କଣ?
କମା କମା ମସଲା ଲାଗିବ।
ପାଣି ଟିକେ ଦେଇଦିଅ, ରହିଥ, ପାଣି ଟିକେ ଦଉଛି। କଷି ହେଇଗଲାଣି, ପାଣି ଦେଇଦା। ଆମର ଏଠି ସୁଜି ବସେଇଦେଲେଣି ଭୋଜି, ଭିଡ଼ିଓ ହେଇପାରୁନି। ହଁ, ସେଇଟା ତରକାରୀଟା ଫୁଟିଲାଣି। ଏଟା ଟିକେ ଘାଣ୍ଟ ତ, ମୁଁ ପାଣି ଆଣୁଛି, ଦେବି। ସେତିକି ସେତିକି ସୁଜି ରସଟାରେ ଧରିବ ତ। ଲୁଣ ପକା। ଚିକେନ ମସଲା। ତରକାରୀ ଆମର ରେଡ଼ି ହେଇଗଲା। ଆମର ଏଠି ଚାଲିଛି, ତରକାରୀ ତ ହେଇଯାଇଛି, ସୁଜିଟା ବସିଛି। ଆଉ ଏଠି ସୁଜିଟା ବସିଛି।
ପାଣିଟା ଫୁଟିନି, ଫୁଟିବ। ଆଉ ପିଲାମାନେ ଆସିବାରୁ ତାଙ୍କୁ ଅଟା ଚକୁଡ଼ିବାକୁ ଦେଇଦେଇଛି, ଅଟା ଚକୁଡ଼ୁଛନ୍ତି ସେମାନେ। ଗୁରୁଜୀକି ଡାକିଲି ଘାଣ୍ଟି ଦେବା ପାଇଁ, ଫୁଟିଗଲାଣି ପାଣିଟା। ଆଣ ସୁଜିଟା ମୁଁ ପକେଇ, ତମେ ଘାଣ୍ଟିବ ନହେଲେ। ତ ତରକାରୀ ହେଇଯାଇଛି ଏଠି। ଆଉ ପିଲାମାନେ ଅଟା ଚକୁଡ଼ିକିରି ବେଲୁଛନ୍ତି, ମୁଁ ଛାଣିବି। ସେମାନେ ବେଲି ବେଲି ଦେବେ, ମୁଁ ଛାଣିଦେବି। ଆଉ ଏଇଟା କାଟା ଦେଲୁ ଗଲି?
ଦେଖିଲେ।
ଫୁଲିବ, ସବୁ ଯାକ ଫୁଲିବ। ମୋଟା ଟିକେ ରଖିଲେ, ପତଳା ହେଇଗଲେ ପାମ୍ପଡ଼ ହେଇଯିବ।
ଇଏ କହୁଛି ପାମ୍ପଡ଼, ମୁଁ ଖାଉଛି।
ତେଲ ଦେଇକିରି ଆହୁରି ଖାସ୍ତା ଦିଆହେଇଛି ନା।
ମୋର ହେଲେ ହଉନି, ଦେଖୁନୁ କେମିତି ହେଲାଣି।
ତୁ ତୋର ଆଖି ପକଉଛୁ ନିଜେ ନିଜେ, ଆଉ ମୁଁ ବଢ଼ିଆ କରିଛି, ବଢ଼ିଆ କରିଛି।
ମୋ ମା କହିବା କଥା ସତ କହିଛି। ଗୁରୁମା ଯଦି କହିଲୁ ଫୁଲିଲେ ଫୁଲିଲେ କହିଲା, ଆଉ ହଁ ଫୁଲିଲେ।
ଆଖି ପଡ଼ିଯାଉଛି।
ହଁ।
ଆଉ ଏତିକି ଅଳ୍ପ ଅଛି।
ଏତିକି ଅଳ୍ପ।
ଆମେ କେତିକି ଛାଣିଲୁଣୁ ଯେ?
ତମ ଭାଉଜ ତେଲ ଥିଲା, ଆମେ କେମିତି ଦିଟା ବାହାରୁଛି, ଆଗେ ଚାରିଟା।
ଦିଟା ବାହାରୁଥିଲା, ତିନିଟା ପକେଇଦେଲେ ଇଏ ହେଇଯାଉଥିଲା। ତାପରେ
ଦିଟା ପଡୁନି, ଦେଖ, ଗୋଟେ ବାହାରିବା କଥା।
ତାପରେ ଲଦି ହେଇଯାଉଥିଲା।
ଦେଖନ୍ତୁ, ଇଏ ଭାଙ୍ଗିକି ତ ପକଉଛି ତେଲ।
କହୁଛି ଆହୁରି କିନି ଆମେ କରିଛୁ ନରମ ନରମ ପୁରୀ। କହୁଛି କେବେ କରିନଥିଲୁ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ କଲୁ, ଏତେ ସୁନ୍ଦର ପୁରୀ କଲୁ।
ମୁଁ କଲି ବୋଲି ସୁନ୍ଦର ହେଇଛି।
କିଏ କଲୁ? ହଁ, ଗୁରୁଜୀ କଲେ ବୋଲି ସୁନ୍ଦର ହେଉଛି। ଆମର ଆଗରୁ କ'ଣ ଅସୁନ୍ଦର ହେଉଥିଲା? ପିଲାମାନେ ପଳେଇ ଆସିଲେଣି। ତ ଜ୍ୱର ଭଲ ହେଇଗଲାଣି? ବଟିକା ଖାଇଛୁ?
ଏ।
ଚାଲ, ସବୁ ବହିପତ୍ର ଥୁଅ ଥୁଅ, ଖାଇପକ। ଆଗ ଟିଙ୍ଗିରା ଟିଙ୍ଗିରି ମାନଙ୍କୁ ଦେଇଦିଅ। କେତେ କ୍ଲାସ୍ ଯାଏଁ ଦବ? କେମିତି ଲାଗୁଛି ରେ? ଭଲ ହେଇଛି? ହଁ, କେମିତି ଲାଗୁଛି ରେ ସବୁ? ଖାଇବନି କେମିତି ହବ? ମିଶେଇକିରି ଖାଇବ ନା। ସେ ଟିଙ୍ଗିରା ଟିଙ୍ଗିରି ଯାହା ନାଇଁ କଲେ ଦେ ନା, ଆଉ ଏମାନଙ୍କୁ ଦେ। ମିଶେଇ ଖାଇଲେ ଭଲ ଲାଗିବ। ଉପରେ ଖାଉନ ଲୋ, ବାହାରେ ପକଉଛ। ସେ ଉପରେ ପକେଇଲେ ନରମ ହବ, ଭଲିକିରି ଖାଇବାକୁ ଭଲ ଲାଗିବ। ଆଉ ଘାଣ୍ଟିକି ଦେବା ବୋଲେ ଆଉ ସେମିତି ପୁରୀ ଉପମାଟା ଖାଇବା ପାଇଁ ହେଇଛି ତ ସେ ସେମାନେ ତମ ମୁଁ ତ କହୁଛି ପୁରୀ ଉପରେ ଉପମା ଦିଅ। ତୁ କଣ ବେଶୀ ଖାଉଛୁ ବୋଲି ଲୁଚଉଛୁ ମୁହଁଟା? କେମିତି ହେଇଛି ଦେଖିକି ଖାଇଲି କହିଲୁ। ଭଲ ଲାଗୁଛି ନା ଗୁଡୁ? ଡୁସୁ, ଭଲ ଲାଗୁଛି? ଡୋସା କହିଛି ମୋତେ ତିନିଟା ପୁରୀ ଖାଏ। ତିନିଟା ପୁରୀ ଖାଇଦଉ। ଆଜି ପୁରୀ ସବୁ ନରମ ନରମ ହେଇଛି, ଟାଣ ଟାଣ କରାହେଇନି, ପୁରା ନରମ ହେଇଛି। ହଉ, ଖାଇଦିଅ।
ଓ, କିଏ ଅଧିକ ପୁରୀ ଖାଇବ ମାଗିବ ମୋତେ କହୁ ହେଲା। ହାତଟା ଟେକିଦେଲେ ହବନି, ହାତଟା ଟେକିଦେଲେ ହବନି, ଖାଇବାର ଅଛି ନା। ଏବେ ତ ତିନିଟା ତିନିଟା ଦିଆହେଇଛି।
ସେ ସମୀରା ଗୋଟେ।
ଆଉ ଯିଏ ଅଧିକ ମାଗିବ ସିଏ ଖାଇବ। ତୁ ଖା, କାହା କଥା ଦେଖାନା ତୁ।
ତ କେମିତି ଦିଆ ରେ ପୁରୀ?
ଏ ନିଶି ଉଠିଲେ।
ତତେ ପ୍ଲିଜ କରି ଡାକା।
ଭିଡ଼ିଓଟା ଥିଲେ ଦେଖିଲେ ମନେ ପକେଇବ, ଆର ସରସ୍ଵତୀ ପୂଜାକୁ ମନେ ପକେଇବ। ଆମେ ସବୁ ଏମିତି ଭୋଜି ଖାଇଥିଲୁ, କେତେ କେତେ ଖାଇଥିଲୁ ବୋଲି ଦେଖିବ। ଆଜିର ଭୋଜି କାର୍ଯ୍ୟକ୍ରମ ତ ସବୁ ସରିଲା, ପିଲାମାନେ ସବୁ ଗଲେ ହେରି, ଖିଆପିଆ ସରିଲା, ପୁରୀ ସବୁ ସରିଗଲା। ପିଲାମାନଙ୍କୁ କହିଥିଲି ଗୋଟେ ବର୍ଷ ଏଇଠି ଉତ୍ତମ ଆଲୋକ ବୋଲି ରହୁଛନ୍ତି, ସେମାନେ ପାଠ ପଢ଼ିଲା ଟାଇମ୍ରେ ସେମାନେ ତୃତୀୟ ପଢ଼ୁଥିଲେ ଯେତେବେଳେ, ସେମାନେ ବାଦବୁଦାରେ 25ଟା ପୁରୀ ଖାଇଥିଲେ। ମୁଁ ପିଲାମାନଙ୍କୁ କହିଲି, ପିଲାମାନେ ଆଜି କହିଲେ ଆମେ ହେଲେ ଖାଇଦେବୁ ବାଦବୁଦାରେ, ସେଥିପାଇଁ ସବୁ ଭଲ ଲାଇଟ୍ଟା ପଡ଼ୁନି। ବାଦବୁଦାରେ ସବୁ ଖାଇନେଲେ। କିଏ 25ଟା ଖାଇପାରିଲେନି ଅବଶ୍ୟ, 18ଟା, 16ଟା, 15ଟା ଏମିତି ସବୁ ଖାଇଲେ। ପେଟ ଖରାପ ହେଇଯିବ। ବାଦବୁଦାରେ ସବୁ ଏମିତି ଖାଇ ନେଇ ପଳେଇଲେ। ପୁରୀ ସବୁ ସରିଗଲା, ଆଉ ଉପମା ଟିକେ ରହିଲା, ତରକାରୀ ଅଳ୍ପ, ଉପମା ଟିକେ ରହିଲା, ଆଉ ନହେଲେ ପୁରୀ ସବୁ ସରିଗଲା, ସବୁ ଖାଇଦେଲେ ବାଦବୁଦାରେ। ମାତ୍ର ଖୁସି ସରିଗଲା, ଖୁସି ଲାଗିଲା। ଆଉ ସବୁ ସରିଲା, ପିଲାମାନଙ୍କର ଏ ବର୍ଷର କାର୍ଯ୍ୟକ୍ରମ ସବୁ ସରିଲା। ଆଉ ଅଛି ଘର ଧୋଇଦେଲେ ପିଲାମାନେ, +2 ପିଲାମାନେ ତ ଘର ହେରିକା ସବୁ ଧୁଆଧୁଇ କରିଦେଲେ। ବାସନ ପଡ଼ିଛି, ସକାଳେ ଆସିଲେ କହିଲେ ମାଜିବେ। ମୁଁ କହିଲି ହଁ ହଉ, ସକାଳେ ଆସିଲେ ମିଶିକି ମାଜିଦେବା। ଆଉ ଆଜିର ଭିଡ଼ିଓଟା ଏଠି ରଖିଲି। କାଲି ଗୋଟେ ବଢ଼ିଆ ଭିଡ଼ିଓଟେ ଆସିବ, ସରପ୍ରାଇଜ୍ ଭିଡ଼ିଓଟେ। କାଲି ଗୋଟେ ଅଛି, ବହୁତ ଭଲ ସରପ୍ରାଇଜ୍ଟେ ଅଛି ଜଣଙ୍କ ପାଇଁ। ଆଉ କାଲି ଗୋଟେ ବହୁତ ଭଲ ଭଲ ଭିଡ଼ିଓଟେ ଆସିବ ମଧ୍ୟ। ଆଜିର ଭିଡ଼ିଓଟା ଏଇଠି ରଖିଲି। ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମଧ୍ୟ ଦେବେ। ରହିଲି, ନମସ୍କାର, ଜୟ ଶ୍ରୀରାମ।